ଦୀର୍ଘ ଦିନ ବ୍ୟବଧାନ ପରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁଳିମାଡ଼ କରି ଲୁଟିନେଲେ 70,000 ଟଙ୍କା। ଘଟଣା ଘଟିଛି ବାଘମାରୀ ଥାନା ଅନ୍ତର୍ଗତ ବାଘମାରୀ ବଜାର ରାସ୍ତାରେ। ଗୁରୁତର ଆହତ ଅବସ୍ଥାରେ ବ୍ୟବସାୟୀ ମନୋରଞ୍ଜନ ସାମନ୍ତରାୟଙ୍କୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଏମ୍ସ ସ୍ଥାନାନ୍ତର କରାଯାଇଥିବା ବାଘମାରୀ ଥାନା ଅଧିକାରୀ ଅର୍ଚ୍ଚନା ମଲ୍ଲିକ କହିଛନ୍ତି। ସୂଚନା ଅନୁସାରେ, ବ୍ୟବସାୟୀ ମନୋରଞ୍ଜନ ସାମନ୍ତରାୟ ତାଙ୍କ ସଉଦା ଦୋକାନ ବନ୍ଦ କରି ଘରକୁ ଗଲାବେଳେ ତାଙ୍କୁ ପିଛା କରିଥିବା ଚାରିଜଣ ଦୁର୍ବୃତ୍ତ ବାଘମାରୀ ବଜାର ନିକଟରେ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରି 70,000 ଟଙ୍କା ଲୁଟି କରି ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ଛାନଭିନ କରିଛି। ଆହତ ବ୍ୟବସାୟୀଙ୍କୁ ଖୋର୍ଦ୍ଧା ଏବଂ ପରେ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ଗୁଳି ବାଜିଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
କେତେ ଟଙ୍କା ନେଲେ ତମେ? କେତେ ଟଙ୍କା ନେଇଛନ୍ତି?
ଜାଣିପାରିଲି ସେ, ମୁଁ ଜାଣିପାରିଲି ସେମାନେ ଡାକୁଛନ୍ତି ବୋଲି ଭାବିଲି ଆଉ।
କେତେ ଜଣ ଥିଲେ ସେମାନେ?
ହଁ, ସେମିତି ମୁଁ କ'ଣ କରିଛି, ମୁଁ ସିକ୍ୟୁରିଟି ଗାର୍ଡ଼ କରିଛି।
ସେ କେତେ ଜଣ ଥିଲେ?
ଚାରି ଜଣ।
ଚାରି ଜଣ।
2 ଜଣ ସ୍କୁଟି, 2 ଜଣ ଗାଡ଼ିରେ ଆଇଲେ, ଆଉ 2 ଜଣ ତଳେ ପଛରେ ତଳେ ଯୋଉ ଚାଲିଥିଲେ।
ତମେ ଚିହ୍ନିଛ କାହାକୁ ଭିତରୁ କାହାକୁ?
ଚିହ୍ନି ପାରିଲି ଭଲେ, ଲକ୍ଷ୍ୟ କରୁନି।
ନା, କାହାକୁ ଚିହ୍ନିନ?
ନା, ଆଉ ଲକ୍ଷ୍ୟ କରୁନି ଭଲରେ।
ଆଉ ପଇସା ତମେ ପଇସା କିଏ ନେଲା ତମକୁ ଛଡ଼େଇକି?
ଏଁ?
ପଇସା କିଏ ନେଲା ଛଡ଼େଇକି?
ବେଗ ଥିଲା ପଇସା।
ବ୍ୟାଗଟା ନେଇଗଲେ?
ହଁ।
ମାନେ କୋଉ ପର୍ଟିକୁଲାର, ମାନେ ତୁମେ କୋଉ ଦୋକାନ ମାନୁଥିଲ?
ଘରେ ବଜାର ପରେ।
ବାବା ବଜାର ଉପରେ?
ହଁ।
ତମ ଫାୟାରିଂଟା ହେଲା କୋଉଠି?
ଘରକୁ ଯାଉଥିଲି।
ଆଚ୍ଛା।
ଦୋକାନ ବନ୍ଦ କରିକି।
ନା, ଦୋକାନର କୋଉ ଜାଗାରେ ଫାୟାରିଂ ହେଲା, ବନ୍ଦ କଲା ପର୍ଟିକୁଲାର?
ଏଇ ଆମ ଗାଁଠୁ ଅଧା ବାଟ ହବ, ମାନେ ସାଇ ଗୋଟେ ବଜାର ଅଛି, ମଝିରେ ରାସ୍ତା ଗୋଟେ ଅଛି ଆଉ।
କୋଉ ଜାଗା ସେଟା?
କ'ଣ?